ପୁଷ୍ପା ହେଉ କି ପୁଷ୍ପାରାଜ, ହେଲମେଟ୍ ନ ପିନ୍ଧିଥିଲେ ସମସ୍ତଙ୍କର କଟିବ ଚାଲାଣ। ସୁପରହିଟ୍ ଫିଲ୍ମ ପୁଷ୍ପାର ଫଟୋ ସହ ଏକ ଅଭିନବ ଟ୍ୱିଟ୍ କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସମସ୍ତଙ୍କୁ ସତର୍କ କରିଛି। ନିୟମ ସମସ୍ତଙ୍କ ପାଇଁ ସମାନ, ହେଲମେଟ୍ ପିନ୍ଧିନଥିଲେ ସମସ୍ତଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଏହି ଟ୍ୱିଟ୍ରେ କୁହାଯାଇଛି। ସବୁଠୁ ଆକର୍ଷଣୀୟ ହୋଇଛି ପୁଷ୍ପା ଚଳଚ୍ଚିତ୍ରର ଫଟୋ, ଯେଉଁଥିରେ ଫିଲ୍ମର ନାୟକ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଦୃଶ୍ୟ ରହିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି, ବାଇକ୍ ଚଲାଇବା ସମୟରେ ସର୍ବଦା ହେଲମେଟ୍ ପିନ୍ଧନ୍ତୁ। ସେପରି ନକଲେ କେବଳ ଫାଇନ୍ ଗଣିବେ ନାହିଁ, ନିଜ ଜୀବନକୁ ମଧ୍ୟ ବିପଦରେ ପକାଇବେ। ଏପରି ଟ୍ୱିଟ୍ କରି ହେଲମେଟ୍ ଚେକିଂ ଓ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଚେତାଇ ଦେଇଛି ରାଜ୍ୟ ପରିବହନ ବିଭାଗ। ପୁଷ୍ପା ହେଉ କି ପୁଷ୍ପାରାଜ, ହେଲମେଟ୍ ନ ପିନ୍ଧିଥିଲେ ସମସ୍ତଙ୍କର କଟିବ ଚାଲାଣ। ସୁପରହିଟ୍ ଫିଲ୍ମ ପୁଷ୍ପାର ଫଟୋ ସହ ଏକ ଅଭିନବ ଟ୍ୱିଟ୍ କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସମସ୍ତଙ୍କୁ ସତର୍କ କରିଛି। ନିୟମ ସମସ୍ତଙ୍କ ପାଇଁ ସମାନ, ହେଲମେଟ୍ ପିନ୍ଧିନଥିଲେ ସମସ୍ତଙ୍କୁ ଜରିମାନା ଦେବାକୁ ପଡ଼ିବ ବୋଲି ଏହି ଟ୍ୱିଟ୍ରେ କୁହାଯାଇଛି। ସବୁଠୁ ଆକର୍ଷଣୀୟ ହୋଇଛି ପୁଷ୍ପା ଚଳଚ୍ଚିତ୍ରର ଫଟୋ, ଯେଉଁଥିରେ ଫିଲ୍ମର ନାୟକ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ଦୃଶ୍ୟ ରହିଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି, ବାଇକ୍ ଚଲାଇବା ସମୟରେ ସର୍ବଦା ହେଲମେଟ୍ ପିନ୍ଧନ୍ତୁ। ସେପରି ନକଲେ କେବଳ ଫାଇନ୍ ଗଣିବେ ନାହିଁ, ନିଜ ଜୀବନକୁ ମଧ୍ୟ ବିପଦରେ ପକାଇବେ। ଏପରି ଟ୍ୱିଟ୍ କରି ହେଲମେଟ୍ ଚେକିଂ ଓ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ ବୋଲି ଚେତାଇ ଦେଇଛି ରାଜ୍ୟ ପରିବହନ ବିଭାଗ।